ମତେ କଣ ଗଣ୍ଡେ ଖାଇବାକୁ ଦିଅ, ତା ନହେଲେ ମୁଁ ଏଇଠି ବସିବି, କୁଆଡ଼େ ଯିବିନି।
ଆଲୋ, ତୁ ଏମିତି ଅଧୈର୍ଯ୍ୟ ହେଲେ କଣ ଚଳିବ? ଆମେ କଣ ଆଉ କୋଉଠିକି ଆସିଛନ୍ତି କି? ଆମେ ପୁରା ଆମ ଘରକୁ ଆସିଛନ୍ତି।
ଖାଇବାକୁ ଦେବେଟି?
କାଲା ଖାଇବାକୁ ଦେବେଟି? ତୁ ଜାଣିଲୁ ଲୋ, ଭାଇ ସିନା କଣ ଭାବି ମତେ ଘରୁ ବାହାର କରିଦେଲେ, ହେଲେ ମୁଁ ଜାଣିଛି ଲୋ, ମୋ ସାଙ୍ଗରେ ନ ଖାଇଲେ ମୋ ଭାଇ ଜମା ଖାଆନ୍ତିନି। ମୋ ଭାଇ ଏପର୍ଯ୍ୟନ୍ତ ଉପାସ ଥିବେ।
ମତେ ଖୁବ ଜୋରରେ ଭୋକ ହଉଛି, ମାନେ ପେଟ ଭିତରେ ଛୁଆଟା ବି ଭୋକରେ ଥିବ ନା।
ଓଲୋ, ସେଦିନ ଭାଉଜ କହୁଥିଲେ, ମା ଖାଇଲେ ପିଲା ଖାଏ, ମା ଉପାସ ରହିଲେ ପିଲା ବି ଉପାସ ରହେ। ମୁଁ କେମିତିକା ବାପ କେଜାଣି, ମୋ ଛୁଆଟା ଗଣ୍ଡେ ଖାଇବାକୁ ଦେଇପାରୁନି।
ତମେ ଆଉ ଡେରି କରନି, ଶୀଘ୍ର ଅପାଙ୍କୁ ଡାକ।
ଆଲୋ, ଡାକିବି କାହିଁକି ବା? ସେମାନେ ପରା ଆମ ଘରୁ ବାହାର କରିଦେଇଛନ୍ତି। ଆମର ପୁଣି ମାନ ସମ୍ମାନ ଅଛି ନା ନାହିଁ? ର, ମୁଁ ସେମାନଙ୍କୁ ଡାକିବିନି। ମୁଁ ଏମିତି କାମ କରିବି, ସେ ଆପେ ଆପେ ଖାଇବା ଦେବାକୁ ବାଧ୍ୟ ହେବେ। ର, ମୋ ଥାଳି କାଢେ ର।
ଯାହା କରିବାର ଅଛି ଟିକେ ଶୀଘ୍ର କର।
ଆଲୋ ନମିତା, ଦେଖୁଛୁ ଟି ଲୋକମାନେ କେମିତି ବଦଳି ଗଲେଣି? ସମସ୍ତେ କହନ୍ତି, ପିଲାର ପେଟ ଦେଖି ମା ଭୋକ କଥା ଜାଣିପାରେ।
ଭୁଲ କହୁଛ, ଭୁଲ କହୁଛ ତମେ। ବରଂ ମୁହଁ ଦେଖି ପେଟ କଥା ଜାଣିପାରନ୍ତି। ଅପା ଚାଲିଗଲେ।
ଓଲୋ, ଭାଉଜ ଚାଲିଗଲେ।
କିଛି କହିଲେନି, ଚାଲିଗଲେ।
ଖାଇବା କଥା ବି ପଚାରିଲେନି।
ମତେ ଖୁବ ଜୋରରେ ଭୋକ ହଉଛି। ଭୋକରେ ମୋ ଦେହ ମୁଣ୍ଡ କଣେଇ ଯାଉଛି। ମତେ ଚାରିଦିଗ ଅନ୍ଧାର ଦେଖାଯାଉଛି।
ତେବେ ଅଧୈର୍ଯ୍ୟରେ କଣ ଚଳିବ?
କଣ ମୋ ପାଇଁ ଅଧୈର୍ଯ୍ୟ ହଉଛି କି? ସକାଳୁ କିଛି ଖାଇନି ବୋଲି ମୋ ପେଟ ଭିତର ଗୋଳେଇ ଘାଣ୍ଟି ହଉଛି, ମୋ ଦେହ ମୁଣ୍ଡ କଣେଇ ଯାଉଛି। ମୁଁ ସତ କହୁଛି, ତମେ ଯଦି ମତେ ଖାଇବାକୁ ନ ଦବ ନା, ତାହେଲେ ସତରେ ମୁଁ ମରିଯିବି।
ତୁ ସେମିତି କହନି ଲୋ। ତୁ ଚାଲିଯିବା, ମୁଁ ତତେ ଯୋଉଠୁ ଯେମିତି ହଉ ଖାଇବା ଆଣିକି ଦେବି। ଚାଲିଯିବା, ଚାଲ।
ନା, ମୁଁ ତମ ସାଙ୍ଗରେ କୁଆଡେ ଯିବିନି।
ଆଲୋ, କାହିଁକି ଯିବୁନି?
ତମେ ଖାଲି ମିଛ କହୁଛ।
ଏ ଭଗବାନ, କଣ ତତେ ମିଛଟା କହିବି କହିଲୁ?
ସକାଳୁ ଏ ପର୍ଯ୍ୟନ୍ତ କହୁଛ ତୋ ପାଇଁ ଖାଇବା ଆଣିବା ପାଇଁ ଯାଉଛି, ଏଇ ଗଲି, ଏଇ ଆଣିଲି। କାଲି ଯାଉଛ ଆସୁଛ, ହେଲେ ଖାଇବାକୁ ଆଣୁନ। ମୁଁ କଣ ଖାଇବା ପିଇବାରେ ମରିଗଲେ ତମେ ଖୁସି ହବ?
ତତେ ମୁଁ ହାତ ଯୋଡୁଛି, ମରିବା କଥା ଜମା କହନି ଲୋ। ମୁଁ ସତ କହୁଛି, ଚାଲ, ତୁ ଘରେ ରହିବୁ, ଚାଲ। ମୁଁ ତୋ ପାଇଁ ଯେମିତି ହଉ ଯୋଉଠୁ ଖାଇବା ଯୋଗାଡ଼ କରିକି ଆଣିବି, ଚାଲ।
ଚନ୍ଦ୍ର, ଖାଇବା ଆସ। ମତେ ଡାକିଲ ନା?
ସେ ମତେ ଡାକିଲେ।
ତମ ଦି ଜଣକୁ ଡାକୁଛି, ଖାଇବା ଆସ।
କହିଲା ସେମାନଙ୍କୁ ଖାଇବାକୁ ଦେବା ପାଇଁ? ଆରେ, ତମକୁ କିଏ କହିଲା ସେମାନଙ୍କୁ ଖାଇବାକୁ ଦେବା ପାଇଁ?
ନାଇଁ ମାନେ।
କଣ ମାନେ ମାନେ ହଉଛ? ଏତିକି ଖାଦ୍ୟ ଯୋଗାଡ଼ କରିବା ପାଇଁ ମତେ ଯେ କେତେ କଷ୍ଟ କରିବାକୁ ପଡୁଛି, ସେ କଥା ତୁମେ ଚିନ୍ତା କରିଛ?
ନାଇଁ ନାଇଁ, ମାନେ ସାନ ବୋଉଟା ସକାଳୁ କିଛି ଖାଇନି, ତା ପେଟରେ ପିଲା ଅଛି ବା।
କାହା ସ୍ତ୍ରୀ ଉପବାସ ଅଛି, ତା ସ୍ତ୍ରୀ କେମିତି ଖାଇବ ନ ଖାଇବ ସେ ଚିନ୍ତା କରିବାର ଦାୟିତ୍ୱ ହଉଛି ତା ସ୍ୱାମୀର।
ସ୍ୱାମୀ ହବାକୁ ମୁଁ କହିନଥିଲି, ବେଦୀରେ ବସି ବାହାବାକୁ ମୁଁ ବାଧ୍ୟ କରିନଥିଲି।
ମତେ ଖୁବ ଜୋରରେ ଭୋକ ହଉଛି ଭାଇ। ଭୋକରେ ମୋ ଦେହ ମୁଣ୍ଡ କଣ ହେଇଯାଉଛି, ମତେ ଚାରିଦିଗ ଅନ୍ଧାର ଦେଖାଯାଉଛି ଭାଇ।
ଖାଦ୍ୟକୁ ତମେ ନବ ନା ଫୋପାଡ଼ି ଦେବି?
ତମେ ଏତେ ନିଷ୍ଠୁର ହେଲ କେମିତି?
ମତେ ନିଷ୍ଠୁର କରିଛି କିଏ?
ଦେଖ, ସାନ ବୋଉଟା ସକାଳୁ କିଛି ଖାଇନି, ତାର ଦୋଷ କଣ କହିଲ?
ଦୋଷ ହଉଛି ଗୋଟେ ଅଳସୁଆର ସ୍ତ୍ରୀ ସିଏ, ସ୍ୱାମୀ ହଉଛି ଗୋଟେ ବେକାର।
ମୁଁ ମାନୁଛି ଭାଇ, ମୁଁ ବେକାର, ଅଳସୁଆ। ଭାଇ, ମୁଁ କିଛି କରୁନି ବୋଲି ମୋର ସିନା ଖାଇବାକୁ ଅଧିକାର ନାହିଁ, ହେଲେ ଭାଇ, ମୋ ନମିତାର ଦୋଷ କଣ? ତାକୁ ତ ଗଣ୍ଡେ ଖାଇବାକୁ ଦିଅ।
ଗାୟତ୍ରୀ, ସେ ଖାଦ୍ୟକୁ ନବ ନା ଫୋପାଡ଼ି ଦେବି?
ଏମିତି କଠୋର ହେଇଯାଅନି ଭାଇ। ସତ କହୁଛି, ଆମେ ଦି ଜଣ ମରିଯିବୁ ଯେ।
ଭାଇ।
ଏ ଭାଇ, ସକାଳୁ ଏ ଘରୁ ଗଲା ପରଠାରୁ ବିଚାରିଟା ଖାଇବ ଖାଇବ କହି ପାଗଳି ହେଲାଣି। କେତେ ଜାଗା ବୁଲି ସାରିଲିଣି, ହେଲେ କୋଉଠି ବି ଆମକୁ ଗୋଟେ ଖାଇବାକୁ ମିଳିଲାନି ଭାଇ।
ଆରେ, ଦୁନିଆରେ ଏତେ ମଣିଷ ଅଛନ୍ତି, ସେମାନେ ସମସ୍ତେ କଣ ଉପବାସ ଅଛନ୍ତି? ମାଙ୍କଡ଼ କୁକୁର ଯଦି ସେମାନଙ୍କ ଖାଦ୍ୟ ଯୋଗାଡ଼ କରିପାରୁଛନ୍ତି, ତୁ ଯୋଗାଡ଼ କରିପାରୁନୁ କାହିଁକି?
ଭାଇ।
ଗାୟତ୍ରୀ, ଖାଦ୍ୟକୁ ତମେ ନବ ନା ମୁଁ ନିଜ ହାତରେ ଫୋପାଡ଼ି ଦେବି?
ମୁଁ କାମ କରିବି, ମୂଲ ଲାଗିବି, ମୋଟ ବହିବି, ଅଳିଆ ସଫା କରିବି, ଆଉ କେବେ ବି ଆପଣଙ୍କ ଦୁଆରକୁ ଆସିବିନି। ହେଲେ ଆଜି ଦିନକ ପାଇଁ ତ ବଞ୍ଚେଇ ଦିଅନ୍ତୁ ବାବୁ। ଏଇ ଦେଖନ୍ତୁ ବାବୁ, ସଞ୍ଜ ହେଲାଣି। ଏଇ ସଞ୍ଜ ବେଳଟାରେ ଗଲେ କୋଉଠୁ କଣ ପାଇବି ଯେ ବିଚାରୀକୁ ଖାଇବାକୁ ଦେବି? ଏ ବାବୁ, ଆରେ ମୋ ପାଇଁ ନହେଲା ନାହିଁ, ମୋ ସ୍ତ୍ରୀ ପାଇଁ ନହେଲା ନାହିଁ, ତା ପେଟର ପିଲାଟା କଣ ତମର ଶତ୍ରୁ? ତାକୁ ତ ଗୋଟେ ଖାଇବାକୁ ଦିଅନ୍ତୁ ବାବୁ।
ଭାଇ, ଭାଉଜ, ମୁଁ କଣ ଏଇ ଶୁଣୁଛି? ଚନ୍ଦୁ ଭାଇ, ତୁ ଗାଁ ସାରା ବୁଲି ବୁଲିକି ଚୁଡ଼ା ଚାଉଳ ମାଗୁଛୁ?
କଣ କହିଲ? ଚନ୍ଦ୍ର ଗାଁ ସାରା ବୁଲି ବୁଲି ଚୁଡ଼ା ଚାଉଳ ମାଗୁଛି?
ହଁ ଭାଉଜ, ଏ କଥାରେ ମତେ ଅନେକ ଜଣ କହିଲେଣି, ଚନ୍ଦୁ ଭାଇ କାଳେ ଗାଁ ସାରା ବୁଲି ବୁଲିକି ଚୁଡ଼ା ଚାଉଳ ମାଗୁଛି।
କେହି ଦେଲେନି ଲୋ। କିଏ କହିଲା ମୁଁ କାଳେ ଅଭିନୟ କରୁଛି? କିଏ କହିଲା ମୁଁ କାଳେ ବାୟା ହେଇଗଲିଣି? କିଏ କହିଲା ୟା ଭାଇ ଇଞ୍ଜିନିୟର ତ, ଇଏ ଆମକୁ ପରୀକ୍ଷା କରୁଛି।
ଏକଥା କଣ ସତ? ସତରେ ସତରେ ତମେ?
ଆରେ କଣ କରିଥାନ୍ତି? ମୋର ସିନା ଭୋକ ସହିବାର ଅଭ୍ୟାସ ଅଛି, ହେଲେ ତୋର କଣ ଅଛି? ଆଲୋ, ତୁ ତ ଖାଇବୁ ଖାଇବୁ କହି ମୋ ମୁଣ୍ଡ ଖରାପ କରିଦେଲୁ।
ଦରକାର ନାହିଁ ମୋର ଖାଇବା। ମତେ ଭୋକ ଉପାସରେ ମରିଯିବି, ହେଲେ ମତେ କଥା ଦିଅ, ତମେ ଆଉ ଭିକ ମାଗିବନି।
ମୁଁ ଭିକ ମାଗିବି ମୋ ସ୍ତ୍ରୀ ପାଇଁ, ମୋ ସ୍ତ୍ରୀ ପେଟରେ ଉପାସ ଥିବା ପିଲାଟା ପାଇଁ ମୁଁ ଦୁଆର ଦୁଆର ବୁଲି ବୁଲି ଭିକ ମାଗିବି। ହେଲେ ବାବୁ, ଆଉ କେବେ ବି ଏ ଦୁଆରକୁ ଆସିବିନି।
ସାନ ଭାଇ।
ଆଲୋ, କିଏ କାହାର ଭାଇ? ମୁଁ ଯଦି କାହାର ଭାଇ ହେଇଥାନ୍ତି, ତାହେଲେ ଏମିତି ଖେଳରେ ଖେଳରେ ମତେ ଘରୁ ବାହାର କରିଦେଇ ନଥାନ୍ତେ। ମୁଁ ଉପାସ ପଟେ ଆମେ ଦି ଜଣ ଖାଇବା ପାଖରେ ବସିଥିଲୁ, ଆମ ହାତ ଧରି ଉଠେଇ ଦେଇ ନଥାନ୍ତେ। ସକାଳ ପରୁ ଆମେ ଦି ଜଣ ଉପାସ ଅଛୁ, ଖାଇବା ପାଇଁ ବସିଥିଲୁ, ଖାଇବା ଥାଳି ଆମ ମୁହଁ ପାଖରୁ ଫିଙ୍ଗି ଦେଇ ନଥାନ୍ତେ। ମଣିଷ ବଦଳି ଯାଆନ୍ତି ବୋଲି ଶୁଣିଥିଲି, ହେଲେ ଏତେ ବଦଳି ଯାଆନ୍ତି ମୋ ଜୀବନରେ ଆଜି ପ୍ରଥମ ଥର ପାଇଁ ଦେଖୁଛି।
ଭାଉଜ, ସାନ ଭାଇ ଏମିତି କଣ ସବୁ କହିଛ?
ଭାଉଜ କଣ ପଚାରୁଛୁ? ମତେ ପଚାର। ଆଜି ପର୍ଯ୍ୟନ୍ତ ପୋଷିଲି, ମୁଁ କଣ ମରିବା ପର୍ଯ୍ୟନ୍ତ ଏମିତି ପୋଷି ଚାଲିଥିବି?
କାହିଁକି ବସିଲ? କାହିଁକି ବସିଲ ବା? ମଝିରେ ବା ଇଞ୍ଜିନିୟର ଚାକିରି କଲା, ସେ କଣ ମୋ ଠାରୁ ଭଲ ପାଠ ପଢୁଥିଲା? ମୋର ତ ସବୁଥିରେ ଫାର୍ଷ୍ଟ କ୍ଲାସ। ମୋ ପାଠ ପଢା ଦେଖି ସମସ୍ତେ କହୁଥିଲେ ମୁଁ କୁଆଡ଼େ କଲେକ୍ଟର ହେଇଥାନ୍ତି।
କଲେକ୍ଟର କିଏ ମନା କରିଥିଲା ତତେ?
ମୁଁ କଲେକ୍ଟର ହେବି।
ଚଉଦ ଜନ୍ମ କଟିଲେ କଲେକ୍ଟର ତ ଦୂରର କଥା, ଗୋଟେ ପିଅନ ବି ତୁ ହେଇପାରିବୁନି।
ମୁଁ ତମକୁ କଥା ଦଉଛି ହରିଶ ଦାସ, ଏ ଚନ୍ଦ୍ର ଦିନେ କଲେକ୍ଟର ନିଶ୍ଚୟ ହବ। ତମ ଇଞ୍ଜିନିୟର ଭାଇଠାରୁ ବହୁତ ବଡ ଚାକିରି କରିବ। ଆଜି ତମେ ମତେ ତମ ଘରୁ ବାହାର କରିଦେଇଛ, ହେଲେ ସମୟ ଆସିବ ଦିନେ ମୋ ଦ୍ୱାରରେ ତମେ ଗୋଡ଼ ଭାଙ୍ଗି ଠିଆ ହବ।
ମନେ ରଖ, ସେ ଦିନ ତ ଜୀବନରେ କେବେ ବି ଆସିବନି।
ଆସିବ, ଆସିବ ହରିଶ ଦାସ, ସେ ଦିନ ନିଶ୍ଚୟ ଆସିବ।
ରହିଲା ବାଜି।
ରହିଲା ବାଜି। ଏ ନବିତା, କାନ୍ଦୁ କାହିଁକି ବା? ମୁଁ କହୁଛି, ତୋ ସ୍ୱାମୀ ତତେ କହୁଛି, ତୋ ପେଟ ମୁଁ କେବେ ବି ଉପାସ ରଖିବିନି, ତତେ ମୁଁ ପୋଷିବି। ଆଜି ଏଇଠି ସମସ୍ତ ସାମ୍ନାରେ ମୁଁ ତତେ କଥା ଦେଇ ଯାଉଛି, ତୋ ସ୍ୱାମୀ ନିଶ୍ଚୟ ଦିନେ କଲେକ୍ଟର ହବ। ଆଲୋ, ଯାହାର କେହି ନାହିଁ ତାର ପରା ଜଗା ଅଛି, ଯାହାର ଘର ନାହିଁ ତାର ପରା ଜଗାର ମନ୍ଦିର ଅଛି, ଯାହା ହାଣ୍ଡିରେ ଭାତ ନାହିଁ ତା ପାଇଁ ପରା ଖାଲି ଥାଳି ଅଛି। ଆଜି ଏଇ ଥାଳି ମତେ ଆଜି ରାତିରେ ଭାତ ଗଣ୍ଡିଏ ଦବ।
ହେଲେ କେମିତି?
ଧରେ ଜାମା, ବାନ୍ଧିଲି ଗାମୁଛା, ଛିଡ଼ିଲି ଏ କଞ୍ଚି, ବାଜିଲା ଏ ଥାଳି। ଆଜି ସନ୍ଧ୍ୟାରେ ଯାଇ ମନ୍ଦିର ବେଳାରେ ବସିବି, କୋଉ ବାବୁ ଭାଇଆକୁ ଚୁଡ଼ା କି ଚାଉଳ ମାଗିବିନି। ଆଜି ପର୍ଯ୍ୟନ୍ତ ଚନ୍ଦ୍ର ହଜାର ହଜାର ଦର୍ଶକମାନଙ୍କ ପାଇଁ ହରିଶ୍ଚନ୍ଦ୍ର ଗୀତ ଗାଉଥିଲା। ଆଜି ମୋ ସ୍ତ୍ରୀ ପାଇଁ, ମୋ ସ୍ତ୍ରୀ ପେଟରେ ଉପାସ ଥିବା ପିଲାଟା ପାଇଁ ଏ ଚନ୍ଦ୍ର ଆଜି ଗୀତ ଗାଇବ, ଜଗନ୍ନାଥଙ୍କର ସେଇ ଗୀତ ଗାଇବ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ସେ ଦି ଜଣ ଉପାସରେ ଅଛନ୍ତି।
ଆରେ, ସେମାନେ ବା କହିଲେ ମନ୍ଦିର ଦୁଆର ଯାଇ ଗୀତ ବୋଲିବେ ବୋଲି।
ଲୋକମାନେ କଣ କହିବେ?
ଲୋକ କଥା ଛାଡ଼, ଲୋକ କଥା ଛାଡ଼। ତା ସ୍ତ୍ରୀ କଣ କହିବ? ତା ସ୍ତ୍ରୀ କହିବ, ଏଇଟା ହଉଛି ମୋର ଗୋଟେ ଅଯୋଗ୍ୟ ସ୍ୱାମୀ, ଏଇଟା ହଉଛି ମୋର ଗୋଟେ ଅପଦାର୍ଥ ସ୍ୱାମୀ।